ତେଣୁ ମୁଁ ନିଜେ ନିଜକୁ ସୁଯୋଗ ଦେଇଥିଲି ଗୁଡ଼ାଏ। ମନେକର ଆଜି ହର ପଟ୍ଟନାୟକ ଭଳି ଡାଇରେକ୍ଟରଙ୍କୁ ମଧ୍ୟ ମୁଁ ସୁଯୋଗ ଦେଇଛି କି ଆମେ ମିଶିକିରି କାମ କରିଛୁ ବହୁତ।
ତେଣୁ ସମସ୍ତେ ସମସ୍ତଙ୍କ ପାଖରେ କୃତଜ୍ଞ।
ଆଜି ସାତ୍ୟକୀ ହଉ, ସେ ମୋ ପ୍ରଥମ ମୋ ପାଖକୁ ଆସିଥିଲା। ଏମିତି ଅନେକ ଅଛନ୍ତି। ସିଦ୍ଧାନ୍ତ ମହାପାତ୍ର ବହୁତ ଅଭିନୟ କରିଥିଲେ ତିନି ଚାରିଟି ଚଳଚ୍ଚିତ୍ର, ଶ୍ରଦ୍ଧାଞ୍ଜଳି ହଉ ବା ରଣଭୂମି ହଉ, କିନ୍ତୁ he became a star in Bhai ହେଲା ଭଗାରୀ।
ଦୃଶ୍ୟାନ ପାଇଁ ପଇସା କ'ଣ ଅଭାବ ହେଲା ଆଉ ଆପଣ କଳିଙ୍ଗ ଷ୍ଟୁଡିଓରେ ପାଖାପାଖି 30-36 ଘଣ୍ଟା ଗୋଟେ ସେଟ୍ରେ ଆପଣ ସେଟାକୁ ସୁଟିଂ କରିଥିଲେ? ଆ ପଛର କାହାଣୀଟି କ'ଣ ସାର୍?
ସ୍ମୃତି। ଗୋଟେ ପିକ୍ଚରଟି କମ୍ପ୍ଲିଟ୍ ହେଇଯାଇଥିଲା, ଆମ ପାଖରେ ପଇସା ସରିଯାଇଥିଲା, ମୋ ପାଖରେ ପଇସା ନଥିଲା। ତ ସେ ଗୀତଟି ରହିଛି, ସେ ଗୀତ ବିନା ତ ପିକ୍ଚର ରିଲିଜ୍ ହେଇପାରିବନି। That was the last song to be shooted. ତାପରେ ନିଖିଲ ବରଣ ସେନଗୁପ୍ତ, ଯିଏକି ଭେରି ଟଫ୍ ଆର୍ଟ ଡାଇରେକ୍ଟର ଥିଲେ, ସିଏ ମୋର ଆର୍ଟ ଡାଇରେକ୍ଟର ନଥିଲେ, ସିଏ ଜଗା ହାତରେ ପଘା ସେତେବେଳେ ଆର୍ଟ ଡାଇରେକ୍ସନ୍ ଦେଉଥିଲେ। ମୁଁ ତାପରେ ପହଞ୍ଚିଲି, ମୁଁ କହିଲି, "ନିଖିଲ ଦା, ଆଉ କ'ଣ କରିବା? ମୁଁ ଗୋଟେ ପିକ୍ଚର, ଏଇ ଗୀତଟା କେମିତି ହେବ ଆଣ୍ଡ ମୋ ପାଖରେ ପଇସା ନାହିଁ।" ସିଏ କହିଲେ, "ମୁଁ I will contribute something, ମୁଁ ତୁମକୁ କିଛି ପଇସା ଦେବି ଆଉ ଗୋଟେ ସେଟ୍ ମୁଁ ତିଆରି କରିଛି କଳିଙ୍ଗ ଷ୍ଟୁଡ଼ିଓ ଫ୍ଲୋର୍ ଭିତରେ, ତାରି ଭିତରେ ତୁମେ ଗୀତଟି ସାରିଦିଅ।" And that happened. Raghu Dutt, ଯିଏକି ତାର କୋରିଓଗ୍ରାଫି କରିଥିଲେ, ଫେମସ୍ ଓଡ଼ିଶୀ ଟିଚର, ତା କୋରିଓଗ୍ରାଫି କଲେ। ଅଶୋକ ସାଇଁ କ୍ୟାମେରାମ୍ୟାନ୍ ଥିଲେ। ସେ ଦିନ କଥା ଭୁଲି ହୁଏନି। ତ 36 ଆୱାର୍ସ ଆମେ କାହିଁକି ଆମ ପାଖରେ ପଇସା ନଥିଲା। ତାପରେ ଆମକୁ ଜୟସ୍ୱାମୀ, ଯିଏ ମୋ ଅପୋଜିଟ୍ ହିରୋଇନ୍ ଥିଲେ, ସିଏ ହାକିମ ବାବୁ ଚଳଚ୍ଚିତ୍ର ପାଇଁ ଯିବା କଥା। ଆମେ ଗୀତ ସାରିଲେ ସେ ଯିବେ। ଯଦି ଗୀତଟା ଅଧ ରହିଯାଉଛି, ସେ ପଳେଇଲେ ଆମ ପିକ୍ଚର ବି କମ୍ପ୍ଲିଟ୍ ହେଇପାରିବନି।
ସାର୍, ଏଇ ଗୀତ ଆପଣଙ୍କ ହିରୋ ହବାର ଗୋଟେ ପ୍ରମାଣ ଦିଏ।
ପ୍ରମାଣ ଦିଏ, ହଁ।
ସାର୍, ଏଇ ଗୀତ ଟିକେ ଆପଣଙ୍କ ମୁହଁରେ ଟିକେ ଶୁଣିବେ ଦର୍ଶକ। ଆପଣ ଗୀତ ଗାଆନ୍ତିନି, ଆମେ ସମସ୍ତେ ଜାଣିଛନ୍ତି, କିନ୍ତୁ ଏଇ ଗୀତଟି ଟିକେ ଶୁଣିବେ ପଦେ।
ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ, ଏମିତି ଯଦି ମିଳିବ ସାଥୀ, ମଧୁ ବରଷିବ ରାତି ରାତି। ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ। ରଚିବି ଏକ ଛୋଟ ଘର ସପନ ଛୁଆଁ ଦେଇ, ଆକାଶ ହେବ ଅଗଣା ମୋର ତାରା ଫୁଲରେ ଛାଇ। ଜୋଛନା ଯହିଁ ଝରୁଥିବ ପ୍ରୀତି ପୀୟୂଷ ହୋଇ, ମଳୟ ନୀତି ବହୁଥିବ ମୋ ପ୍ରିୟା ପଣତ ଛୁଇଁ। କେତେ ଯେ ଜହ୍ନ ରାତି ବାହୁରେ ମୋ ଝୁଲୁଥିବ ଫୁଲ ଝୁଲଣାରେ ଫୁଲମତୀ।
ଚମତ୍କାର ଗୀତ ସାର୍। ସାର୍, ଅନେକ ଅନେକ ଅଭିନେତାଙ୍କୁ ଆପଣ ମଧ୍ୟ ମଣିଷ କରିଛନ୍ତି। ସେମାନେ କୃତଜ୍ଞତା ଜ୍ଞାପନ କରନ୍ତି ଆପଣଙ୍କ ନିକଟରେ। ଅନେକ ଚରିତ୍ରକୁ ଆପଣ ଆଣିଛନ୍ତି, ନୂଆ ପୁରୁଣା ଅନେକ ଲୋକଙ୍କୁ ସାମ୍ନାକୁ ଆଣିଛନ୍ତି।
ସେଇଟା ଡେଫିନେଟଲି ସେମାନଙ୍କ ସହିତ ବି ଭଲ ରିଲେସନ୍ ଅଛି। ଦେଖନ୍ତୁ, ରଚନା ବାନାର୍ଜୀଙ୍କର ଯେଉଁ ପ୍ରଥମ ଚଳଚ୍ଚିତ୍ର ଭାଇ ହେଲା ଭଗାରୀ ଓଡ଼ିଆରେ ମୁକ୍ତି ଲାଭ କଲା, ସେଇଟା ମୋର ଚଳଚ୍ଚିତ୍ର ଥିଲା। ଆଉ ଗୋଟେ ସିଏ ଯେତେବେଳେ ଷ୍ଟାର ହେଲେ, ଗଙ୍ଗା ଯମୁନାରେ ହେଲେ। ତ ଆଜି ବି ରଚନା ବାନାର୍ଜୀଙ୍କ ସହିତ ସମ୍ପର୍କ ଅଛି। ମୋତେ ଗର୍ବ ଲାଗେ। କିଏ କ'ଣ ଭାବୁ ନ ଭାବୁ, ତ ମନ ଭିତରେ ଗୋଟେ ଆତ୍ମସନ୍ତୋଷ ଆସେ ଯେ ମିହିର ଦାସ ହି ଜଷ୍ଟ ଗୋଟେ ସାଇଡ୍ ଚରିତ୍ର କରୁଥିଲେ, ଆଜି ପୁଅ ମୋର ଭୋଳାଶଙ୍କର he become a star.
Star.
Debu ବୋଷଙ୍କର ପୁଅ ମୋର ଭୋଳାଶଙ୍କର ହି ବିକମ୍ ମାନେ ଗୋଟେ ବଡ଼ ଚରିତ୍ର ଅଭିନେତା ସେ ବାହାରିଲେ। ସୁନା ପଞ୍ଜୁରୀ ଆଉ ତାଙ୍କ ଜୀବନର ଗୋଟେ ମାଇଲ ଷ୍ଟୋନ୍ ଥିଲା। ତେଣୁ ମୁଁ ନିଜେ ନିଜକୁ ସୁଯୋଗ ଦେଇଥିଲି ଗୁଡ଼ାଏ। ମନେକର ଆଜି ହର ପଟ୍ଟନାୟକ ଭଳି ଡାଇରେକ୍ଟରଙ୍କୁ ମଧ୍ୟ ମୁଁ ସୁଯୋଗ ଦେଇଛି କି ଆମେ ମିଶିକିରି କାମ କରିଛୁ ବହୁତ।
ତେଣୁ ସମସ୍ତେ ସମସ୍ତଙ୍କ ପାଖରେ କୃତଜ୍ଞ।
ଆଜି ସାତ୍ୟକୀ ହଉ, ସେ ମୋ ପ୍ରଥମ ମୋ ପାଖକୁ ଆସିଥିଲା। ଏମିତି ଅନେକ ଅଛନ୍ତି। ସିଦ୍ଧାନ୍ତ ମହାପାତ୍ର ବହୁତ ଅଭିନୟ କରିଥିଲେ ତିନି ଚାରିଟି ଚଳଚ୍ଚିତ୍ର, ଶ୍ରଦ୍ଧାଞ୍ଜଳି ହଉ ବା ରଣଭୂମି ହଉ, କିନ୍ତୁ he became a star in Bhai Hela Bhagari.